ଭକ୍ତ ବଳରାମ ଦାସ। ଭକ୍ତ ବଳରାମ ଦାସଙ୍କ କଥା ପଢ଼ିଲେ ଭାବର କଥା ଉଠେ, କାହିଁକି ନା ଜଗନ୍ନାଥଙ୍କୁ ସେ ଭାବରେ ବାନ୍ଧିକିରି ନେଇ ବାଲି ରଥରେ ବସେଇଥିଲେ, ଏକଥା ସର୍ବଜନ ବିଦିତ। ତେବେ କଥାଟିଏ ଆରମ୍ଭ କରିବା ପୂର୍ବରୁ ଭକ୍ତ ବଳରାମ ଦାସଙ୍କ ଉପରେ ଗୋଟିଏ କଥା ମନକୁ ଆସେ। ଏତେ ବଡ଼ ଭକ୍ତ, ଲକ୍ଷ୍ମୀ ପୁରାଣ ଭଳି ପୁରାଣ ଯିଏ ଏ ଜଗତକୁ ଭେଟି ଦେଇଛନ୍ତି, ସେ ଭକ୍ତଙ୍କ ପାଖରେ ମଧ୍ୟ ଟିକେ କଳଙ୍କ ଥିଲା। ସେ କଳଙ୍କଟି କ'ଣ ନା, ସେ ଟିକେ ବେଶ୍ୟାସକ୍ତ ଥିଲେ ଏବଂ ପ୍ରତ୍ୟେକ ଦିନ ସେ ବେଶ୍ୟା ଘରକୁ ଯାଉଥିଲେ। ସେହିପରି ଭାବରେ ହେଇଛି, ରଥଯାତ୍ରା ପୂର୍ବଦିନ ମଧ୍ୟ ସେ ଯାଇଛନ୍ତି ବେଶ୍ୟା ଘରକୁ। ବେଶ୍ୟା ପାଖରେ ଅଛନ୍ତି, ସବୁକିଛି ଭୁଲି ଯାଇଛନ୍ତି। ଦେହ ଭାବରେ ମନୁଷ୍ୟ ଯେତେବେଳେ ରହେ, ଆତ୍ମଭାବରେ ରହେ ନାହିଁ, ସେ ଭୁଲିଯାଏ ତାର ଆତ୍ମା କାହାକୁ ଖୋଜୁଛି। ଆତ୍ମା ସେତେବେଳେ କେବଳ ଦେହ ସୁଖରେ ହିଁ ମଜି ଥାଇଥାଏ। ଏବଂ ବଳରାମ ଦାସ ସେଇଭଳି ଭାବରେ ବେଶ୍ୟା ପାଖରେ ଅଛନ୍ତି। ଏପଟେ ପହଣ୍ଡି ବିଜେ ହେଇ ରଥରେ ବିଜେ କଲେଣି ଶ୍ରୀଜୀଉମାନେ। ଘଣ୍ଟ ଘଣ୍ଟା କାହାଳି ନାଦରେ ନାଦିତ ହେଉଛି ବଡ଼ଦାଣ୍ଡ। ହଠାତ୍ କାନରେ ପଡ଼ିଲା ସେ ନାଦ, ଭାବ କଟି, ମୋହ କଟିଗଲା, ଭାବ ଆସିଗଲା। ମୋହ କଟିଯାଇ ଯେତେବେଳେ ଭାବ ଆସିଗଲା, ଆତ୍ମା ଜାଗ୍ରତ ହେଲା, ଦୌଡ଼ିଲେ, କିଛି ମାନି ନାହାନ୍ତି କେଉଁଠି ଥିଲେ, କିଭଳି ଭାବରେ ତାଙ୍କର ଶରୀର ଅଛି, କ'ଣ ଅବସ୍ଥାରେ ସିଏ ଥିଲେ, ସେ କଥା କିଛି ଭାବି ନାହାନ୍ତି। ସ୍ନାନ ଶୌଚ କିଛି କରିନାହାନ୍ତି, ସିଧା ଆସିଲେ ଚାରମାଳ ଉପରେ ଚଢ଼ି ଜଗନ୍ନାଥଙ୍କ ରଥରେ ଚଢ଼ିଗଲେ। ସାଙ୍ଗେ ସାଙ୍ଗେ ପଣ୍ଡାମାନେ ଥିଲେ, ଦେଖିଲେ, କହିଲେ ଆରେ ସ୍ନାନ ଶୌଚ ନାହିଁ, ତୁ କୁଆଡ଼େ ଚଢ଼ି ଆସିଛୁ? ନା ମୁଁ ଟିକେ ମୋ ଜଗନ୍ନାଥଙ୍କୁ ଦେଖିବି। ନା ତୋର ଖଣ୍ଡ ଚିତ୍ର ପ୍ରାୟତଃ ଏ ଶରୀର ଦେଖାଯାଉଛି, କେଉଁଠି କୁଙ୍କୁମ ଲାଗିଛି, କେଉଁଠି ବେଶ୍ୟା ଘରେ ଥିଲୁ ଫୁଲମାଳ ପଡ଼ିଛି, ତାମ୍ବୁଳର ଗାର ଚାରିଆଡ଼େ ପଡ଼ିଛି, ତୁ ଏପରି ଅବସ୍ଥାରେ କିଭଳି ଆସିଲୁ ଜଗନ୍ନାଥଙ୍କ ପାଖକୁ? ନା ଆରେ ମୋ ଜଗନ୍ନାଥ କାଳେ ପଳେଇବେ, ମୁଁ ତ ଏସବୁ କିଛି ଅନୁଭବ କରିପାରୁନି, ମୁଁ କେବଳ ଭାବରେ ଅଛି, ମୋ ଜଗନ୍ନାଥଙ୍କ ଭାବରେ ଅଛି। ନା ନା ତୁ ଯା ଭାରି। ୟା ଗଲେନି ଯେମିତି ଠେଲିଦେଲେ, ରଥ ଉପରକୁ ଠେଲିଦେଲେ। ରଥ ଉପରକୁ ଯେତେବେଳେ ତଳକୁ ଠେଲି ଦେଇଛନ୍ତି, ଖଣ୍ଡିଆ ଖାବରା ହେଇଯାଇଛନ୍ତି ବଳରାମ ଦାସ, ତଥାପି ଭାବରେ ଅଛନ୍ତି। କହୁଛନ୍ତି ପ୍ରଭୁ ତୋ ହାତରେ ପୁରା ଶଙ୍ଖ ଥିଲା, ଚକ୍ର ଥିଲା, ଗଦା ଥିଲା, ସେ ଚକ୍ରରେ ମୋ ବେକକୁ କାଟିଦେଲୁନି, ସେ ଚକ୍ରରେ ମୋତେ ମାରିଦେଲୁନି, ଗଦାରେ ପିଟିକିରି ମାରିଦେଲୁନି, କାହିଁକି ପଣ୍ଡାଙ୍କ ହାତରେ ତୁ ମୋତେ ମାରିଲୁ? ଅଭିମାନ ଆସିଯାଇଛି। ଅଭିମାନ ଯେତେବେଳେ ଆସିଯାଇଛି ଭକ୍ତର, ଭକ୍ତ କ'ଣ କହୁଛି ନା, ତୁ ଯିବୁ କେମନ୍ତେ ଦାସ ବଳରାମ ଧରିଛି ଚିତେ, ତୁ ଯିବୁ କେମନ୍ତେ। କହିଲା ଆରେ ଦାସ ବଳରାମ ପରା ତତେ ଚିତ୍ତରେ ଧାରଣ କରିଛି, ଏ ଚେତନାରେ ଧାରଣ କରିଛି, ଏ ହୃଦୟରେ ଧାରଣ କରିଛି, ତୁ କ'ଣ ପଳେଇବୁ ସତରେ? ମୋତେ ଛାଡ଼ିକିରି ତୁ ପଳେଇବୁ? କେମିତି ଯିବୁ ଯା। ଏଇଠି ଭାବରେ ବନ୍ଧା ପଡ଼ିଯାଇଛନ୍ତି ଠାକୁର। ଆଉ ଅଭିମାନରେ ଭକ୍ତ ବଳରାମ ଚାଲିଛନ୍ତି ନୂଆ ନଈ ମୁହାଣ ପାଖକୁ, ଆଉ ସେଠି ବସି ଯାଇଛନ୍ତି ବାଲିରେ। ବାଲିରେ ତିନିଟା ରଥ କରିଦେଇଛନ୍ତି। ତିନିଟା ରଥ କରିଦେଇକିରି କହିଛନ୍ତି, ପ୍ରଭୁ ତମେ ଯଦି ସତରେ ମୋ ହୃଦୟରେ ଅଛ, ମୋ ଚେତନାରେ ଅଛ, ତେବେ ତମେ ଆସିକିରି ବାଲି ରଥରେ ବିରାଜମାନ ହୁଅ। ସତକୁ ସତ ଏଠି ସ୍ଥୂଳ ଶରୀର ଜଗନ୍ନାଥଙ୍କର ପଡ଼ି ରହିଲା ନନ୍ଦିଘୋଷ ରଥରେ, କିନ୍ତୁ ସୂକ୍ଷ୍ମରେ ଯାଇକିରି ବ୍ରହ୍ମସ୍ୱରୂପରେ ସେ ବାଲି ରଥରେ ବିରାଜମାନ କହିଲେ। କହିଲେ ଭକ୍ତ ମୁଁ ଆସିକିରି ବିରାଜମାନ କଲିଣି, ଏବେ ତୋ ଇଚ୍ଛା, ତୁ ଯାହା କର, ମୋର ଆଉ କିଛି ଉପାୟ ନାହିଁ, ମୁଁ ତୋ ଭାବରେ ବନ୍ଧା ପଡ଼ିଯାଇଛି। ସେତେବେଳେ ବଳରାମ ଦାସ କାନ୍ଦି ପକେଇଛନ୍ତି। କହିଲେ ପ୍ରଭୁଙ୍କୁ ସିନା ନେଇ ଆସିଲି, ଭାବରେ ବାନ୍ଧିକିରି ନେଇ ଆସିଲି, କେମିତି ପୂଜା କରିବି, ଏ ବାଲିଟାରେ କ'ଣ ଦେବି, କ'ଣ କରିବି? ଅତି ସୁନ୍ଦର ଭାବରେ ଦାଳତ୍ୟ ଭକ୍ତିରେ ବର୍ଣ୍ଣନା ହେଇଛି। ହୃଦୟର ଚକାସନରେ କେମିତି ବସେଇଛନ୍ତି, ମନର ଦଉଡ଼ିରେ କେମିତି ବାନ୍ଧିଛନ୍ତି ଏବଂ ବୁଦ୍ଧିର ବେତ୍ରଘାତ ଧରିକି କେମିତି ଡାହୁକ ଡାକିଛି, ଏ ସବୁ କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଏବଂ ସେଇଠି ସିଏ ସବୁ ମାନସିକ ଭାବରେ ସମସ୍ତ ନୈବେଦ୍ୟ ଅର୍ପଣ କରିକିରି ରଥଯାତ୍ରା କରୁଛନ୍ତି। ସେ ରଥଯାତ୍ରା ଯେତେବେଳେ ଚାଲିଛି, ଜଗନ୍ନାଥ ଭାବରେ ବନ୍ଧା ପଡ଼ିଯାଇଛନ୍ତି, ଏଣେ ନନ୍ଦିଘୋଷ ବଡ଼ଦାଣ୍ଡରେ ଅଟକି ଯାଇଛି। ତାପରେ ରଜା ଅଧିଆ ପଡ଼ିଛନ୍ତି ଏବଂ ରଜାଙ୍କୁ ସ୍ୱପ୍ନ ହେଇଛି, ଆରେ ମୋର ଭକ୍ତ ବଳରାମ ଦାସ ମୋତେ ବାନ୍ଧିକିରି ରଖିଛି, ଆଉ ନୂଆ ନଈ ମୁହାଣରେ ମୁଁ ତାର ବାଲି ରଥରେ ବନ୍ଧା ପଡ଼ିଛି, ତୁ ତାକୁ ଯା ନେଇକିରି ଆସେ, ସିଏ ଯଦି ଆସିବ ମୋତେ କହିବ ଯା, ତାହେଲେ ମୁଁ ଯିବି, ନହେଲେ ଯିବି ନାହିଁ। ଇଏ ହେଉଛି ଭଗବାନ ଓ ଭକ୍ତର କଥା। ରଜା ଯାଇଛନ୍ତି, ଅନେକ ବାଦ୍ୟ କରି, ଅନେକ ନୃତ୍ୟ କରିକିରି, ଅନେକ କ୍ଷମା ମାଗିକିରି ବଳରାମ ଦାସଙ୍କୁ ନେଇକି ଆସିଛନ୍ତି। ବଳରାମ ଦାସ କହିଛନ୍ତି, ଆରେ ଛଳିଆ, ସତରେ ତୋର ଛଳପଣ ମୁଁ ଆଜି ଜାଣିଲି। କେଡ଼େ ଛଳିଆ ତୁ, ସତରେ କ'ଣ ମୋ ଭାବରେ ବନ୍ଧା ପଡ଼ିଗଲୁ? ହଉ, ଏଥର ଗଡ଼, ଏଥର ଏ ନନ୍ଦିଘୋଷ ରଥକୁ ଟିକେ ଗଡ଼େଇ ଦେ, କାହିଁକି ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ତୋର ନନ୍ଦିଘୋଷ ରଥ କେତେବେଳେ ଗଡ଼ିବ ବୋଲି। ମୁଁ ତ ଗୋଟିଏ ଭକ୍ତ, ମୋରି ଭାବରେ ତୁ ବନ୍ଧା ପଡ଼ି ରହିଗଲୁ। ଏବଂ ତାପରେ ରଥ ଗଡ଼ିଛି। ଏଭଳି ଭାବରେ ବଳରାମ ଦାସ ଜଗନ୍ନାଥଙ୍କୁ ରଖିବା କଥା। ତାପରେ ଆହୁରି ଅନେକ କାହାଣୀ ଅଛି ବଳରାମ ଦାସଙ୍କର। ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କୁ ନେଇକରି ଯେତେବେଳେ ଲକ୍ଷ୍ମୀକି ଟେରି ଟେରି ଚିଡ଼େଇଛନ୍ତି, ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇଛନ୍ତି, ତୋର ଶ୍ରୀକ୍ଷେତ୍ରରେ ମରଣ ହେବ ନାହିଁ, ତୁ ମୋକ୍ଷ ପାଇବୁ ନାହିଁ। ଯେତେବେଳେ ମରଣ ସମୟ ଉପସ୍ଥିତ ହେଇଛି, ଏତେ ଆତୁର ଭାବରେ ଭଜନ କରିଛନ୍ତି, ଏତେ ଆତୁର ଭାବରେ ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନେଇକରି ଯାଇକରି ପହଞ୍ଚିଛନ୍ତି ପାଖରେ। ଏବଂ ସେତେବେଳେ ଲକ୍ଷ୍ମୀ ପୁଣି ପଚାରିଛନ୍ତି, ବଳରାମ ଦାସ, ଦେଖିଲ ତ ମୋ ଅଭିଶାପର ଫଳ କ'ଣ ହେଲା? ନା ମାଲୋ, ତୁ ଏବେ ବି ସେଇ ଟେରି ହେଇକି ରହିଲୁ, ତୁ କିଛି ଦେଖିପାରିଲୁ ନାହିଁ। ନା ଆରେ କ'ଣ ହେଲା? ନା ଆରେ ମୁଁ ପୁରା ଶ୍ରୀକ୍ଷେତ୍ରରେ ମରୁଛି। ନା କେମିତି ତୁ ଶ୍ରୀକ୍ଷେତ୍ରରେ ମରୁଛୁ? ନା ଏଠି ଯେଉଁଠି ଲକ୍ଷ୍ମୀ ଅଛନ୍ତି, ନାରାୟଣ ଅଛନ୍ତି, ତା କ'ଣ ଦ୍ୱିତୀୟ ଶ୍ରୀକ୍ଷେତ୍ର ନୁହଁ କି? ଶ୍ରୀକ୍ଷେତ୍ର ବୋଲି ଖଣ୍ଡେ ଭୂଖଣ୍ଡ, ସେଇଥିରେ କ'ଣ ମରଣ ହେଲେ ହେବ? ଯେଉଁଠି ଲକ୍ଷ୍ମୀ ନାରାୟଣ ଅଛନ୍ତି ସେ କ୍ଷେତ୍ରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର କରି ମୁଁ ମରୁଛି। ତେଣୁ ମା, ମୁଁ ଜିତିଛି, ଆଉ ତୁ ମୋତେ କେବେ ଅଭିଶାପ ଦେଇପାରିବୁନି, ମୁଁ ପରା ତୋର ପୁଅ, ତୋର ସନ୍ତାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।